ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ହୋମ୍ ଟାଉନକୁ ଆସିଯିବେ, ପ୍ରମୋସନ୍ ହେବ, ସ୍ଥାନ ପରିବର୍ତ୍ତନ, ଆପଣଙ୍କର ନିଜର ଖୁସି ଯାହା ଚାହୁଁଥିଲେ ସେଇ ଜାଗାକୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା। ବୃଷ ରାଶି, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବିଦେଶରୁ ଖୁସି ଖବର, ଭିସା ପାସପୋର୍ଟର କିଛି ସମସ୍ୟା ଥିଲା ଏହା ଦୂର ହେଇଯିବ। ମିଥୁନ ରାଶି, ମନ ଭିତରେ କିଛି ଅଶାନ୍ତି ଦେଖାଦେବ, ପାରିବାରିକ ସମସ୍ୟା କିଛି ମନକୁ ବ୍ୟତିବ୍ୟସ୍ତ କରିବ। କର୍କଟ ରାଶି, ବିବାହର ପ୍ରସ୍ତାବ ଆସିବ, ପସନ୍ଦ କରୁଥିବା ବ୍ୟକ୍ତିକୁ ବିବାହ ଫାଇନାଲ ହେଇଯାଇପାରେ। ବ୍ୟବସାୟ, ନୂଆ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିପାରନ୍ତି। ସିଂହ ରାଶି, ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି, କେବେ କମଜୋର ଭାବନ୍ତୁନି, କିନ୍ତୁ ସାମ୍ନାକୁ ଆସିଯିବେ। ଛୁପା ହେଇଥିବା ଶତ୍ରୁ ଆଜି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। କନ୍ୟା ରାଶି, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର ଲଭ୍ ଲାଇଫ୍ ଆଜି ଆପଣଙ୍କୁ ବହୁତ କିଛି ଖୁସି ଦେବ। ଆପଣଙ୍କର ଦୁଃଖ ସୁଖର ସେୟାର କରିବା, ବୁଲିବା, ଖାଇବା, ନୂଆ କପଡ଼ା ଆପଣଙ୍କୁ ପ୍ରାପ୍ତି ହେଇପାରେ। ତୁଳା ରାଶି, ଚାହୁଁଥିଲେ ବହୁତ ଦିନରୁ ଜାଗା କିଣିବା ଦିଗରେ କେବଳ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ ବା କିଣିବା ପାଇଁ ଯଦି କିଛି ଅର୍ଥର ସମସ୍ୟା ଥିଲା ତାହା ଦୂର ହେଇଯିବ। ବିଛା ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ପଡ଼ୋଶୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ ବିବାଦ ଦୂର ହେଇଯିବ, କାନରେ କିଛି ସମସ୍ୟା ଦେଖାଦେଇପାରେ। ଧନୁ ରାଶି, ବାଣୀକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର କଥାରୁ ଏମିତି କିଛି କଥା ବାହାରିଯିବ ଯେଉଁଟାକି ଅନ୍ୟ ପାଇଁ କ୍ଷତି ଆଣିପାରେ। ମକର ରାଶି, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ। ଯଦି ଆପଣଙ୍କର ଅଏଲ୍ ବିଜନେସ୍ ଥିଲା, ଏ କ୍ଷେତ୍ରରୁ ଆଜି ଆପଣ ବହୁତ କିଛି ଲାଭବାନ ହେବେ ବା ନୂଆ ବିଜନେସ୍ ଯଦି ପୁଣି ତାକୁ ବଢ଼େଇବାକୁ ଚାହୁଁଥିଲେ ତା ଉପରେ କିଛି ଷ୍ଟେପ୍ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିଛି। କୁମ୍ଭ ରାଶି, ମନ ଚଳଚଞ୍ଚଳ ରହିବ, ବ୍ୟତିବ୍ୟସ୍ତ ରହିବେ, ଏପଟ ସେପଟ ହେବେ, ଏଣୁ ତେଣୁ କାମରେ ମନ ଆପଣଙ୍କର ଭରି ରହିବ, କିଛିଟା ବ୍ୟସ୍ତତା ଭିତରେ ଦିନ କଟିବ। ମୀନ ରାଶି, ଆପଣଙ୍କର କିଛି ନୂଆ ଅପରଚ୍ୟୁନିଟି ଆସିବ ଅର୍ଥ ଦିଗରେ, ବିଜନେସ୍ ଦିଗରେ ଏବଂ ଆପଣଙ୍କର କର୍ମ, ସନ୍ତାନ ସବୁକୁ ନେଇ କିଛି ନୂଆ କାର୍ଯ୍ୟ କରିବେ ଏବଂ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଆପଣ ବାରମ୍ବାର ଜାଗା କିଣିବାକୁ ଚାହୁଁଛନ୍ତି ଏବଂ କିଣିପାରୁନାହାନ୍ତି, ଅଟା ଗୁଡ଼କୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଦକ୍ଷିଣ ଦିଗରେ କଦଳୀ ପତ୍ରରେ ବା ତମ୍ବା ପାତ୍ରରେ ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତୁ, ଲଗାତାର ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଭୂମି ପ୍ରାପ୍ତି ନିହାତି ଭାବରେ ହେବ। ବିଶ୍ୱାସର ସହିତ କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।